Reporters Today, Odisha's fastest growing web news channel.
Forest ଡିପାର୍ଟମେଣ୍ଟରେ ଆମେ ଅସ୍ଥାୟୀ କର୍ମଚାରୀ ଭାବରେ ଡ୍ୟୁଟି କରୁ, ଚାକିରି କରିଛୁ। ହେଲେ ଆମର କିଛି ନାହିଁ। କିନ୍ତୁ ଗାର୍ଡ଼ ଫରେଷ୍ଟର ଗୋଟେ ଆମର ସରକାର ଏବେ ପେଡି ମେସିନ୍ ଦେଇଛି। ଗାର୍ଡ଼ ଫରେଷ୍ଟ ବିଟ୍ରେ ବସିବେ, ୱାଚରଙ୍କ ଦ୍ୱାରା କହିବେ, ଏଇ ଏରିଆ ଯା ବୁଲି ଯା, ଏ ଏରିଆ ବୁଲି ଯା, ମୁଁ ସେଠି ବାଇକ୍ ନେଇକି ଠିଆ ହେଇଛି, ତୁ ସେଠି ଗଲେ ମୋ ଫଟୋଟା ଉଠେଇଦେବୁ। ଏଇଭଳିଆ ବି ଗାର୍ଡ଼ ଫରେଷ୍ଟ ବି କରୁଛନ୍ତି। ଗାର୍ଡ଼ ଫରେଷ୍ଟର ନିଜେ କାଠ ମାପା ସେଥିରେ ସାଙ୍ଗ ସାମିଲ ହେବେ, କିଛି ହେବେ, କେନ୍ଦୁପତ୍ର ସାଥିରେ ସାମିଲ ହେବେ। ତାପରେ ଆମେ ଯଦି କିଛି କିଏ କଲା, ହେ ୱାଚରଟା ଏମିତି କରା, ତାକୁ ହେଇଠୁ ଏଇଠୁ ଏଇ ଟ୍ରାନ୍ସଫର୍ କରାଯାଉ, ହେ ଜଙ୍ଗଲ ଭିତରକୁ ସେ ଯାଉ। କାହିଁକି ଆପଣମାନଙ୍କ ଆମ ଖାନ୍ଦରେ ଗୁଳି ରଖିକି ଆପଣ ମାଂସ କରିବେ, ତାପରେ ଆମେ ଶିକାର ଦାବି ହେବୁ, ଦାୟୀ ହେବୁ, ଆମେ ଶିକାର ଦାୟୀ ହେବୁ।
ଗାର୍ଡ଼ ଫରେଷ୍ଟର ସ୍ପିଡିଆ ମେସିନ୍ ତାଙ୍କ ଫଟୋ ଟିକେ ଉଠେଇ ଦେଉଛି। ଉଠେଇ ଦେଇକିନି କହୁଛି ଯ ତମେ ଧରିକିନା ଆଇବ, ଧରିକିନା ଆଇବ। ଆମେ ବୁଲେଇ ବୁଲେଇ 24 ଘଣ୍ଟା ଉପର ବେଳେ ସକାଳୁ ଯାଉଛୁ 12ଟା 1ଟାରେ ଆସୁ, ପୁଣି ଖାଇରି ଗଲେ ସନ୍ଧ୍ୟାକୁ ଫେରୁଛୁ। ଦରମା ଆମର ସେ ବ୍ୟବସାୟ କଲେ ତମର 8,000, 8,000 ଆମକୁ କ'ଣ ଜାଣିଲୁ? ଆମକୁ ତ ଦଉତେ ଯେଉଁ 5100 ଦଉତେ, ଅସୁବିଧା କ'ଣ? ଆମକୁ ତ ଏଇ ରାତି ଦିନ ତ ଖଟେଇଲେ ସବୁ। ଆଉ ଆଜି ଆମ ପେଟ ଆମେ 5100 ଦଉତେ ଆସିଛୁ ଡିଏଫ୍ ଅଫିସ। ଆଉ